ଜୋମେଟ୍ରି ପାର୍ଟ ବୋଲେ ଷ୍ଟାର୍ଟ କରିବା। ଓକେ, ମ୍ୟାଥ୍ ଅପଲୋଡ଼ ହେଇସାରିଥିଲା, ବର୍ତ୍ତମାନ ଜୋମେଟ୍ରି ପାର୍ଟଟା ଦେଖ। 26 ନମ୍ବର କ୍ୱେଶ୍ଚନ୍ ଦେଖ। ହେଲା, ସୌରଭର ସେଟ୍ 14, ହେଲା, ସୌରଭର ଦଶମ ଶ୍ରେଣୀ SA 2। ହେଲା, 26 ନମ୍ବର ଦେଖ, ଚିତ୍ରଟା ଭଲ କରି ଦେଖ ପିଲା। ହେଲା, ABC ତ୍ରିଭୁଜ ଦେଖ, ABC ତ୍ରିଭୁଜ ଏଟା ଦେଲା LM, LM ହେଲା। ଏ ପାର୍ଶ୍ୱଚିତ୍ରରେ LM ସମାନ୍ତର BC, ଏଟା ସମାନ୍ତର ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି AL is equal to 2x plus 4, AL 2x plus 4, 2x plus 4। ତାପରେ କ'ଣ ଦେଲା? AC 4x, AC ଟୋଟାଲଟା ଦେଲା 4x, ଏ ଟୋଟାଲଟା AC ଦେଲା 4x। ତାପରେ ଦେଲା ଦେଖ, ହେଲା, ଆଉ କ'ଣ ଦେଲା? LM is equal x plus 2, LM ବୋଲେ ଏଇଟା, ସେଟା BM ଦେଇଛି, ଭୁଲ ଦେଇଛି, ଏଇଟା LM ହେବ। MN ଦେଲା x plus 2, ହେଲା, LM x plus 2, BC ଦେଲା 2x plus 3, 2x plus 3, 2x plus 3। ହେଲେ x ମାନ କେତେ? ଦେଖ ପିଲେ। ଆଚ୍ଛା, 26 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଟା ସମାନ୍ତର ଏଇଟା, ଏଇଟା ସମାନ୍ତର ଏଇଟା। ତାହେଲେ ସମାନ୍ତର ସୂତ୍ର ଅନୁସାରେ ଦେଖିବା ଆମେ କ'ଣ ଯେ AL by AB is equal to AM by SC, AM by SC is equal to LM by BC, LM by BC, clear? ଆଚ୍ଛା ଦେଖ, AL କେତେ ହେଲା? 2x plus 4, 2x plus 4 by AB, AB କିଛି ଦେଇନି, is equal AM, AM କିଛି ଦେଇନି, AM by SC କେତେ ଦେଲା? SC ଦେଲା କେତେ? 4x, LM ଦେଲା x plus 2 by 2x plus 3, 2x plus 3। ଏଠି ଇକ୍ୱେସନ୍ଟା କ'ଣ ପାଇବା? ତିନିଟାକ ସମାନ ଅଛି, ତାହେଲେ ଏଇଟା is equal ଏଇଟା ଇଣ୍ଟୁ ଏଇଟା, ବା କ୍ରସ୍ ମଲ୍ଟିପ୍ଲିକେସନ୍, ଏଇଟା ଇଣ୍ଟୁ ଏଇଟା ହେଲା। ଆଚ୍ଛା ବୁଝ, ତାହେଲେ ଏଇଟା ଇଣ୍ଟୁ ଏଇଟା is equal ଏଇଟା ଇଣ୍ଟୁ ଏଇଟା କରିଦେଇପାରିବା। ଯେହେତୁ ଏମିତି ପାଇଲେ A by B is equal B by C is equal C by D, ଯେଉଁଟା ନବମ ଶ୍ରେଣୀରେ ଆମେ ପଢ଼ିଥିଲେ, ମନେ ପଡ଼ିଲା? ଯେଉଁଟା ଅନୁପାତ ସମାନୁପାତରେ ଆମେ ପଢ଼ିଥିଲେ, ସେମିତି କରିଦେଇପାରିବା ବି। ହେଲା, ବୁଝିଲେ ନା ନାହିଁ? ବୁଝିଲା? ଏ ଡି, ତାହେଲେ ଏଇଟା ଇଣ୍ଟୁ ଏଇଟା 2x, ବୁଝିଲା ପିଲେ? ସବୁ ତ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇପାରିବ ନା। ଏଇଟା ଇଣ୍ଟୁ ଏଇଟା, ତାହେଲେ 2x plus 4, 2x plus 3, 2x plus 3 is equal ଏଇଟା 4x whole into x plus 2। ଏଇଟା ସଲ୍ଭ କରି x ମୂଲ୍ୟ ବାହାର କରିବା। 2x 2x multiply କଲେ କେତେ ହେଲା? 4x square, 2x 3 ଯା କେତେ? 6x, 4 2 8 କେତେ ହେଲା? 8x, 4 ତିରିକି 12, 4x square, 4 ଦୁଗୁଣେ 8x, 4x ଦୁଗୁଣେ 8 8x। ଦେଖ, ଦୁଇ ପଟୁ 4x square 4 square କଟିଗଲା, 8x 8x କଟିଗଲା, ରହିଲା କେତେ? 6x plus 12, 6x is equal to କେତେ? ମାଇନସ୍ 12, x is equal to କେତେ? ମାଇନସ୍ 2। ଆନ୍ସର୍ ଆସିବ କେତେ? ପ୍ଲସ୍ 12 ହେଲେ ମାଇନସ୍ 12 ହେଲା, 6x plus 12, ଛଅଟା ଗୁଣନ ଚାରୋଟା ହରଣ, ମାଇନସ୍ 12 ବାଇ ମାଇନସ୍ 12 ବାଇ 6 is equal x is minus 2। 26 number option ଦେଖ, ଏରେ ଦେଇଛି 2, ଅପସନ୍ ଭୁଲ ଦେଇଛି, ଅପସନ୍ ହେବ ଏକ୍ସର ମୂଲ୍ୟ ମାଇନସ୍ 2 ହେଲା, ଏଇଟା ହେଲା ରାଇଟ୍ ଆନ୍ସର୍। ଏରେ ଦେଇଛି 2, ଅପସନ୍ ନାହିଁ ପରେ, ଏରେ 2 ଦେଇଛି, 2 ହେବନି, ଏଇଟା ମାଇନସ୍ 2 ହେବ। 26 ନମ୍ବରଟା ଏମିତି ହେବ। ହେଲା, ନେକ୍ସଟ ଦେଖିବା 27 ନମ୍ବର, ଲିଭେଇ ଦେଉଛି। 27 ନମ୍ବର, 27। ଏ ବି ତ୍ରିଭୁଜରେ ଦେଖ, ABC ତ୍ରିଭୁଜରେ, ABC ତ୍ରିଭୁଜରେ, ABC ତ୍ରିଭୁଜରେ BCA 90 degree, BCA 90 degree, ଏଟା 90 ଡିଗ୍ରୀ କରିବା, 90 ଡିଗ୍ରୀ ସମକୋଣ ଦେଇଛି। ହେଲା, ABC ତ୍ରିଭୁଜରେ BCA 90 degree, BCA ଏଟା 90 ଡିଗ୍ରୀ ହେଲା। ଏ ଭିତରେ BCA 90 degree, CD ଲମ୍ବ, CD ଲମ୍ବ AB, CD ଲମ୍ବ AB, ଏଇଟା ଲମ୍ବ AB ହେଲା। AD ଦେଲା 4 ସେମି, AD ଦେଲା 4 ସେମି, AD ଦେଲା, BD ଦେଲା 9, BD ଦେଲା 9, BD ନହେଲେ DC କେତେ ହେଲା? DC କେତେ? DC ଜାଣିଛ ବୋଲେ ସିଧା ସୂତ୍ର ପକେଇଦେବା, CD square is equal to AD into D, AD into କେତେ? DB।
ହେଲା। ତାହେଲେ CD square ହେଲା, CD square is equal to 4 ଗୁଣନ 9। CD square is equal to 36। CD is equal to କେତେ ହେବ? 36ର ବର୍ଗମୂଳ is equal to 6 ହେଲା। 27 ନମ୍ବର ବି ହେଲା ଆନ୍ସର୍, 27 ନମ୍ବର ବି ହେଲା 6। କ୍ଲିଅର? ନେକ୍ସଟ 28 ନମ୍ବର। ABC ତ୍ରିଭୁଜ ପି, ABC ତ୍ରିଭୁଜ ହେଲା, ABC ତ୍ରିଭୁଜ PQR ତ୍ରିଭୁଜ। ଦେଖ, PQR ତ୍ରିଭୁଜ ସଦୃଶ ହେଲା। ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି ହେଲା। ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ABCର ପରିସୀମା ହେଲା 45। ପି ମାନେ ପରିସୀମା, ପେରିମିଟର 45। PQR ପରିସୀମା, ଆର୍ ପରିସୀମା କେତେ ହେଲା? ଆର୍ ପରିସୀମା ହେଲା 30 ହେଲା। ବୁଝିଲା ପିଲେ? ଏସି ଦେଲା 6, ଏଇଟା ଦେଲା 6, PR କେତେ? ଏଇଟା ସହଜ ଜାଣିଛ, ପରିସୀମା ଏ ପରିସୀମା is equal to ବାହୁ ବାଇ ବାହୁ ହେଲା। ତାହେଲେ 45 ବାଇ 30 is equal to 6 ହେଲା, 6 ବାଇ PR। PR ବାହାରିବ, PR ହେଲା। ତାହେଲେ 45 ଇଣ୍ଟୁ PR, 30 into 6। ତାହେଲେ PR is equal to 30 into 6 by 45। 15 କାଟିଲେ 3, 15 କାଟିଲେ 2, 3 କି 6 କାଟିଲେ 3, 2 ତିରିକି 6 ହେଲା। 3 6 କାଟ, 3 କି 6 କାଟିଲେ 2, 2 ଦୁଗୁଣେ 4 ହେଲା। ଅପସନ୍ ସିରେ ଅଛି ହେଲା। 15 କାଟିଲେ 3, 15 2, 3 6 2 ଦୁଗୁଣେ 4 ହେଲା। PR କେତେ? ଏଇଟା 4। ପ୍ରଶ୍ନ ଦେଇଥିଲା PR କେତେ। ନେକ୍ସଟ ହେଲା, ନେକ୍ସଟ 29 ନମ୍ବର କରିବା। 29 ନମ୍ବର ଦେଖ, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତା ହେଲା 4:9। 4:9 ହେଲା ଉଚ୍ଚତା। ଉଚ୍ଚତା ହେଲା କେତେ? ଦୁଇଟି ସଦୃଶ ତ୍ରିଭୁଜ ହେଲା, ଦେଖ, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତାର ଅନୁପାତ ହେଲା 4:9 ହେଲେ ସେମାନଙ୍କର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଲେ କେତେ? ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର, ଉଚ୍ଚତା ଦେଇଥିଲେ ଉଚ୍ଚତାର ସ୍କୋୟାର ବାଇ ଉଚ୍ଚତାର ସ୍କୋୟାର। 4 ସ୍କୋୟାର କେତେ ହେଲା? 36, 9 ସ୍କୋୟାର 81। ଆନ୍ସର ହେବ 36:81, ଅପସନ୍ ସିରେ ଦେଇଛି ହେଲା। ତାପରେ କରିବା 30 ନମ୍ବର ହେଲା। ଦେଖ, 30 ନମ୍ବର ଦେଲା ଏ ହେଲା, ABC ତ୍ରିଭୁଜରେ ABC 90 degree, ABC ତ୍ରିଭୁଜରେ ABC 90 degree. 30 number ଦେଖ, BD ଲମ୍ବ AC, BD ଲମ୍ବ AC ହେଲା, BD ଲମ୍ବ AC ହେଲେ ତ୍ରିଭୁଜ ABD, ABD କୋଣ, ABD ଏଇ କୋଣଟା କାହା ସହିତ ସମାନ? ଦେଖ ପିଲେ, ଯେ ଏଇଟା ଲମ୍ବ ଦେଇଥିବ ହେଲା, ଲମ୍ବ ପିଲେ ତୁମେ ଜାଣିଛ, ଲମ୍ବ ଦେଲେ ଏଇ ଯେଉଁ ବଡ଼ ତ୍ରିଭୁଜର, ବଡ଼ ତ୍ରିଭୁଜ ABC ତ୍ରିଭୁଜ ସଦୃଶ ABD ତ୍ରିଭୁଜ ସଦୃଶ DBC, ତିନିଟା ତ୍ରିଭୁଜ ସଦୃଶ ତୁମେ ଜାଣିଛ। ତାହେଲେ ଆମେ ଦେଖିବା ଏଇ ତ୍ରିଭୁଜର ଏଇ କୋଣଟା 90 ଡିଗ୍ରୀ ହେଲା, ତ୍ରିଭୁଜର ଏଇ କୋଣଟା 90 ଡିଗ୍ରୀ। ଆଚ୍ଛା, ଏଇ କୋଣ 90 ଡିଗ୍ରୀ, 90 ଡିଗ୍ରୀ ହେଲେ ଏଇ ତାହେଲେ ଏଇଟା 90 ଡିଗ୍ରୀ ଆଉ ABCର ଏଇଟା 90 ଡିଗ୍ରୀ, ତାହେଲେ ABD ତ୍ରିଭୁଜର ଏଇ କୋଣ ଆଉ ହେଲା ABD ତ୍ରିଭୁଜର ଏଇ କୋଣ। ଆଚ୍ଛା, ତାହେଲେ ଏଇ ତ୍ରିଭୁଜ ଦୁଇଟା କ'ଣ ସଦୃଶ ହେଲା, ଏ ଦୁଇଟା ସଦୃଶ। ସଦୃଶ ହେଲେ ଆମର ଏଇ କୋଣ ସହିତ କେଉଁଟା ଆସିବ? ଏଇ କୋଣଟା ସମାନ ଆସିବ। ମାନେ ଏଇ ତ୍ରିଭୁଜ ଦୁଇଟା ସଦୃଶ, ଏଇଟା 90 ଡିଗ୍ରୀ ଆର ଏଇଟା 90 ଡିଗ୍ରୀ ହେଲା, ଏଇଟା 90 ଡିଗ୍ରୀ ହେଲା, ଆର ଏଇ କୋଣକୁ ଆର ଏଇ କୋଣ ସମାନ, ଆର ଏଇ କୋଣକୁ ଆର ଏଇ କୋଣ ସମାନ ଆସିଲା। ବୁଝିଲା ନା ବୁଝିଲାନି? ଏଇ ତ୍ରିଭୁଜ ଦୁଇଟାକ ସଦୃଶ ହେବ। ସଦୃଶ ହେଲେ ଏହାର ଏକ କୋଣ ଏଇଟା, ଆର ଏକ କୋଣ ଏଇଟା, ଆର ଦୁଇ କୋଣ ଏଇଟା, ଆର ଦୁଇ କୋଣ ଏଇଟା ହେଲା, ଆର ତିନି ଆର ଏଇଟା ତିନି ଆସିବ, 1 2 3, 1 2 3 ହେଲା। ସେ ଦେଇଛି 30 ନମ୍ବର କେଉଁ କୋଶ୍ଚିନ୍ ଦେଇଛି? 30 ନମ୍ବର BD, ABD ସହିତ ଏଇଟା ଆସିବ, ଏଇ କୋଣଟା ଆସିବ DBC। ବୁଝିପାରିଲେ ନା? ଏ ତ୍ରିଭୁଜ ଦୁଇଟା ସଦୃଶ ହେବ। ନହେଲେ ଆଉ ଥରେ କରିଦେଉଛି, ଯଦି ବୁଝିପାରିଲନି ମୁଁ ଦେଖ ଆଉ ଥରେ କରିଦେଉଛି, ବଡ଼ ଚିତ୍ରଟେ କରି କରିଦେଉଛି ଦେଖ ହେଲା। 30 ନମ୍ବର ଦେଖ, ABC C 90 degree, BD ଲମ୍ବ ହେଲା, BD ଲମ୍ବ AC ହେଲେ ABD ଏଇ କୋଣ ଏଇ କୋଣ ସହିତ ହେଲା। ବୁଝିଲା ପିଲା? ଦେଇଛି, ସେ ଦେଇଛି ଏ ବି ସି ତ୍ରିଭୁଜରେ ଏ ବି ସି 90 ଡିଗ୍ରୀ, ବି ଡି ଲମ୍ବ ଆସିଲେ ଏ ବି ଡି, ଏ ବି ଡି, ଏ ବି ଡି କୋଣଟା କାହା ସହିତ ସମାନ? ଏ ବି ଡି କୋଣ ଏଇଟା ଆ ସହିତ ସମାନ ହେବ ଡି ସି ବି ସହିତ, କାରଣ ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ କ'ଣ ହେବ? ସଦୃଶ ହେବ। ଏଇ ତ୍ରିଭୁଜ ସଦୃଶ ହେବ। ସଦୃଶ ହେଲେ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେଇଗଲା। ଏଇ କୋଣ 90 ଡିଗ୍ରୀ, ଏଇ କୋଣ 90, ଏକକୁ ଏକ ହେଲା। ବୁଝିଗଲା? ଆଚ୍ଛା, ତାପରେ ଏଇ ତ୍ରିଭୁଜର ଦୁଇ କୋଣକୁ ଏଇ ତ୍ରିଭୁଜର ଦୁଇ କୋଣ ଏଇଟା ସମାନ ହେବ, ଏଇ ତ୍ରିଭୁଜର ତିନି କୋଣକୁ ଏଇ ତ୍ରିଭୁଜର ତିନି କୋଣ ସମାନ ହେବ। ଏଇଟା ଜାଣିଛ ଆଉ ହେଲା, ଏଇଟା ପଢ଼ା ହେଇଛି, ଜାଣିଛ ଏଇଟା ହେଲା। ତେଣୁକରି ଏଇ ସେ ଦେଇଛି ଏଇ କୋଣ ସହିତ ଆର ଏଇ ତ୍ରିଭୁଜର ଏଇ କୋଣ ସହିତ ଏଇ ତ୍ରିଭୁଜର ଏଇ କୋଣ ସମାନ ହେବ। ହେଲା, 30 ନମ୍ବର ଅପସନ୍ କହିଦେଲି। ହେଲା, ଡି ସି ବି ସେ କହୁଛି ଏ ବି ଡି ଏଇ କୋଣ ସହିତ ଏ କୋଣ ସମାନ ହେବ। ଓକେ, 31 ଦତ୍ତ ଚିତ୍ରରେ ଦେଖ ଏ ଡି ଦେଖ ପିଲେ, 31 ନମ୍ବର ଦେଖ, ଦତ୍ତ ଚିତ୍ରରେ A E D is equal to A B C ହେଲା। 31 ନମ୍ବର ଦେଇଛି ଦେଖ ହେଲା, ଦତ୍ତ ଚିତ୍ରରେ ଏ ଇ ଡି ଏଇ କୋଣ ହେଲା, ତ A E D is equal to A B C, A E D is equal to A B C, sorry A B C ହେଲା। ବୁଝିଲା ତ? ତ୍ରିଭୁଜ A E D is equal to A B C, A E D is equal to A B C, ଏଇ କୋଣକୁ ଏଇ କୋଣ ସମାନ, ତା ଅର୍ଥ ଏଇ ତ୍ରିଭୁଜକୁ ବଡ଼ ତ୍ରିଭୁଜଟା କ'ଣ ହେବ? ସଦୃଶ ହେଇଗଲା, କାରଣ ଏଇଟା କମନ୍ କୋଣ, ସାଧାରଣ କୋଣ, ସରିଲା ବାସ୍। ତାପରେ ଏଇ ଦେଲା 3, ଏଇ ଦେଲା 3, ଇସି ଦେଲା 2, ଇସି ଦେଲା 2, ଆଉ କ'ଣ ଦେଲା? ଦେଇଛି ଏଡି ଦେଲା 2, ଏଡି ଦେଲା 2, ଦେଇଛି କେତେ ହେଲା? ଦେଇଛି ଏ ବି କେତେ? ବୁଝିଲା ତ? 31 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏ ବି କେତେ, ଏ ବି କେଉଁଟା ବଡ଼ ବାହୁଟା କେତେ? ଦେଖ ଏ ବି କେତେ, ଦେଖ ଏଇ ତ୍ରିଭୁଜର ଏ କୋଣକୁ ଏ ବି ସି ଏ କୋଣ ଏଇଟା ସମାନ, ତା ଏଇଟାକୁ ଏଇଟା ସମାନ ଅଛି, ବାସ୍ ସରିଲା। ତାହେଲେ ଏ ଡି ଇ ତ୍ରିଭୁଜର ଏଇଟା ହେଲା ଦ୍ୱିତୀୟ କୋଣ, ଏ ବି ସି ତ୍ରିଭୁଜର ଏଇଟା ହେଲା ଦ୍ୱିତୀୟ କୋଣ। ତାହେଲେ ଏ ଡି ସି, ଏ ଡି ତ୍ରିଭୁଜର ଦୁଇଟା କୋଣ ସହିତ ଏ ବି ସିର ଦୁଇଟା କୋଣ ସମାନ ହେଇଗଲା। ତାହେଲେ ଏ ଡି ତ୍ରିଭୁଜ ସଦୃଶ ଏ ବି ସି ତ୍ରିଭୁଜ ସଦୃଶ ହେଇଗଲା ପରେ ଆର ତିନି କୋଣକୁ ତାର ତିନି କୋଣ ସମାନ। ତାହେଲେ ଏ ଡି ତ୍ରିଭୁଜର ଏଇଟା ହେଲା ତୃତୀୟ କୋଣ, ଏ ବି ସି ତ୍ରିଭୁଜର ଏଇଟା ହେଲା ତୃତୀୟ କୋଣ। ଯେଉଁ କୋଣକୁ ଯେଉଁ କୋଣ ସମାନ ହେଲା ତାର ସମ୍ମୁଖୀନ ବାହୁଗୁଡ଼ାକ ସମାନୁପାତି କରିଦିଅ, ବାସ୍ ଯାହା ବାହାରିବା କଥା ବାହାରିଯିବ ହେଲା। ତାହେଲେ ଦେଖିବା, ଦେଖ ଛୋଟ ତ୍ରିଭୁଜର ଏକ କୋଣ ହେଲା କେଉଁଟା? ଏଇଟା। ଆର ସମ୍ମୁଖୀନ ହେବ କି A D by A D by A D. ଆର ସମ୍ମୁଖୀନ ହେବ କେଉଁଟା? ଏଇଟା। ଏକର ସମ୍ମୁଖୀନ ହେବ କିଏ? S A B D by S is equal to ହେଲା। ତାପରେ ତିନି କୋଣ, ଏଇ ସାନର ତିନି କୋଣ କେଉଁଟା? ଏଇ ଏ ଇ। ବଡ଼ର ତିନି କୋଣ ଏଇଟା, ତାର ସମ୍ମୁଖୀନ ହେବ କି? ଏ ବି, ଏ ବି ବାହାରିବ, ଏ ବି ବାହାରିବ, ବାସ୍ ହେଲା। ଏ ଡି ବୁଝିଲା ପିଲେ, ଏଡିର ମୂଲ୍ୟ 2, ଏସ୍ ସି, ଏସ୍ର ମୂଲ୍ୟ 3 2 5, ଏଇ ହେଲା। ତାପରେ ଦେଇଛି ଏଇ, ଏଇର ମୂଲ୍ୟ 3, ଏ ବି ବାହାରିବ। 2 A B is equal to 2 A B is equal to 5 ତିରିକି 15, A B is equal to 7.5, 7.5। ଦୁଇଟା ଗୁଣନ ଚାରି ଗୋଟେ ହରଣ ହେବ 7.5, ଅପସନ୍ ସି ହେଲା ଉତ୍ତର ହେଲା। ବୁଝିଲା ପିଲେ? ଓକେ, 32 ନମ୍ବର କ୍ୱେଶ୍ଚିନ୍ ଦେଖ। 32 ନମ୍ବର କ୍ୱେଶ୍ଚିନ୍ ହେଲା ଦେଖ ପିଲେ, ଏ ବି ସି, ଏ ବି ସି ଏ ଡି ହେଲା। ଦତ୍ତ ଚିତ୍ରରେ ଏ ବି ଡିର କ୍ଷେତ୍ରଫଳ ଦେଖ ପିଲେ, ଏ ବି ଡିର କ୍ଷେତ୍ରଫଳ, ଏ ବି ଡିର, ଏ ବି ଡିର କ୍ଷେତ୍ରଫଳ, ଏ ଡି ସିର କ୍ଷେତ୍ରଫଳ, ଏ ଡି ସିର, ଏ ଡି ସି, ଏ ଡି ସିର କ୍ଷେତ୍ରଫଳ ହେଲା କେଉଁଟା ଠିକ୍ ଦେଖ। ବୁଝିଗଲେ ଯେ ଏ ବି ଡିର କ୍ଷେତ୍ର, ଆଚ୍ଛା କୋଣ ଦେଇଦେଇଛି ବୋଲେ 25, ଏଇଟା ଦେଇଛି ବୋଲେ 25 25 ଦେଇଦେଇଛି, ଏଟା କୋଣ ଦୁଇଟା ସମାନ, ଏ କୋଣ ଦୁଇଟା ସମାନ, ଏଟା ସମଦ୍ୱିଖଣ୍ଡ। ସମଦ୍ୱିଖଣ୍ଡ ସୂତ୍ର ହେଲେ କ'ଣ ପାଇବ? A B by S C, A B by S C, A B by S C is equal B D by D C is equal to B D by D C, B D by D C. A B ଦେଖ, ଏ ବି ଡିର କ୍ଷେତ୍ରଫଳ ବାଇ ଏ ଡି ସିର କ୍ଷେତ୍ରଫଳ ବାଇ ଭୂମି ବାଇ ଭୂମି ବୋଲେ B D by D C is equal to B D by D C, B D by D C, B D by D C option ନାହିଁ, ବି ଡି ବାଇ ଡି ସି ଉତ୍ତର A B by S C, answer A B by S C ଦେଇଥିବ ହେଲା, ବା ଏମ୍ ବି ଅନୁପାତ ଏସ୍ ସି। ବୁଝିଲ ନା ବୁଝିଲ?
ଦୁଇଟା କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal half half କଟିଯିବ, ଉଚ୍ଚତା କଟିଯିବ, ଭୂମି ବାଇ ଭୂମି। ଯେହେତୁ ଗୋଟେ ଶୀର୍ଷରୁ ବାହାରିଛି, ଦୁଇଟା କ୍ଷେତ୍ରଫଳ ଗୋଟେ ଉଚ୍ଚତା ହେବ। ତାହେଲେ ଭୂମି ବାଇ ଭୂମି, ଭୂମି ହେଲେ BD by DC ହେବ। BD by ସୂତ୍ର ସମଦ୍ୱିଖଣ୍ଡ ସୂତ୍ର ଉପପାଦ୍ୟ 3 ଅନୁସାରେ BD by DC ବୋଲି କେତେ? AB by AC ଆସିବ। ତାହେଲେ ଆ ଉତ୍ତର ହେଉଛି ଏଇଟା ହେବା କଥା। ହେଲେ ଏଇ ଦୁଇଟାକ ସମାନ, ତାହେଲେ ଆନ୍ସର୍ ଆସିବ କେତେ? AB by AC ହେଲା। ଅପସନ୍ ଦେଖ, ଅପସନ୍ ସିରେ ଅଛି AB ଅନୁପାତ AC। Okay, 32, 33 ଦେଖ ବୋଲେ 33 କୋଶ୍ଚିନ୍ଟା। ପାର୍ଶ୍ୱସ୍ଥ ଚିତ୍ରରେ ପାର୍ଶ୍ୱରେ ABCରେ AE BD ଯଥାକ୍ରମେ AE ହେଲା। ପାର୍ଶ୍ୱ ଚିତ୍ରରେ AE BD ଯଥାକ୍ରମେ BC ACର ଦୁଇ ବିପରୀତ ଶୀର୍ଷବିନ୍ଦୁର ଲମ୍ବ ହେଲା। ଏଟା ଲମ୍ବ 90, ଇଏ 90 ଡିଗ୍ରୀ, ଇଏ ବି ଏ 90, ଏ 90 ଲମ୍ବ ଦେଇଛି ବିପରୀତ ଶୀର୍ଷ। ତାହେଲେ ତ୍ରିଭୁଜ BM ହେଲା ପ୍ରତିଶୀର୍ଷ। ତାହେଲେ ତ୍ରିଭୁଜ BEM ହେଲା, ଦେଖ ଏମ୍ କୋଉଟା ଏଇଟା। ତାହେଲେ BM କାହା ସହିତ ଶୀର୍ଷ ପ୍ରତିଲୋ? ତେବେ BM କିଛି ଦେଇନି, ଏଇଟା ସଦୃଶ ହେବ ହେଲା। BEM ଦେଖ ପିଲେ, BEM ଏଇଟା ଯଦି କାହା ସହିତ, ଦେଖ ଏଇଟ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ, ବୁଝିହେଲା? ଏଇ କୋଣକୁ ଏଇ କୋଣ ପ୍ରତିପ, ଦେଖ ଏଇ କୋଣ ଏଇ କୋଣ ପ୍ରତିପ। ତାହେଲେ ଏଇ ତ୍ରିଭୁଜର ଦୁଇ କୋଣ ସହିତ ଏ ତ ଦୁଇ କୋଣ ସମାନ ହେଇଗଲା, ତାହେଲେ ଏ ତ୍ରିଭୁଜଟା କ'ଣ ସଦୃଶ ହେବ। ଆମ ପାଖରେ ଦେଇଛି BEM, କ'ଣ ଦେଇଛି ପ୍ରଶ୍ନ ଦେଖ, BEM ତ୍ରିଭୁଜ ସଦୃଶ ଆସିବ BEM ADM, ADM ତ୍ରିଭୁଜ ସଦୃଶ। ଆନ୍ସର ଏଇଟା ହେବ ହେଲା, ବୁଝିଲା ତ? ସଦୃଶ ଦେଇଛି ଏଇ ତ୍ରିଭୁଜ ସହିତ କିଏ ସଦୃଶ? କିଛି ପ୍ରଶ୍ନ କିଛି ତ ଦେଇନି ନା, ତ ସେ ଆନ୍ସରଟା ଆସିବ ଏଇ ତ୍ରିଭୁଜ ସହିତ ସଦୃଶ, ଏଇ ତ୍ରିଭୁଜ ସହିତ ସଦୃଶ ହେବ, କାରଣ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇ କୋଣକୁ ଏଇ କୋଣ ବିପରୀତ କୋଣ, ତାହେଲେ ଏଇ ତ୍ରିଭୁଜ ଦୁଇଟା ହେବ ସଦୃଶ। କ'ଣ ଆନ୍ସର ହେବ? BEM ସବୁ ଦେଇଛି, BEM ତ୍ରିଭୁଜ ସଦୃଶ ADM ତ୍ରିଭୁଜ ହେଲା। ଓକେ, ଲେଖ, ଲେଖିସାରିଲ? ଓକେ, ନେକ୍ସଟ 34 ନମ୍ବର କରିବା। 34 ନମ୍ବର କରିବା। 34 ନମ୍ବର ଦେଖ, ABC ତ୍ରିଭୁଜ, ABC ତ୍ରିଭୁଜ 34 ନମ୍ବର ଦେଖ ପିଲେ, ତ୍ରିଭୁଜ PQR, PQR ABC ହେଲା। ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। AB 5, BC 12, AB 5, BC 12 ହେଲା, AC 13, AC 13 ହେଲେ QR 8, QR 8, QR ଦେଲା 8, QR 8 ହେଲେ PQRର କ୍ଷେତ୍ରଫଳ କେତେ? PR କ୍ଷେତ୍ରଫଳ କେତେ? ବୋଲେ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal to ଭୂମିର ସ୍କୋୟାର ବାଇ ଭୂମିର ସ୍କୋୟାର। ତାହେଲେ ଆର କ୍ଷେତ୍ରଫଳ ହେଲା ଦେଖ, ଏଇଟା 5 12 13, ଏଇଟା ସମକୋଣୀ ତ୍ରିଭୁଜ ହେଇଯିବ। ଏଇଟା କି ତ୍ରିଭୁଜ ହେଇଯିବ? ABCଟା ସମକୋଣୀ ତ୍ରିଭୁଜ ହେଇଯିବ। କାରଣ 5 12 13 ଅଛି ହେଲା, 5 12 13 ଅଛି, ଏଇଟା ସମକୋଣୀ ତ୍ରିଭୁଜ ହେଇଯିବ। 34 ନମ୍ବର କୋଶ୍ଚିନ୍ ଦେଖ। 34 ନମ୍ବର କୋଶ୍ଚିନ୍ ଦେଲା AB ଦେଲା 5, ମନେକର ଏଇଟା ABC ନେବା, AB ଦେଲା 5, BC ଦେଲା 12, ଏଇଟା 13 ହେଇଗଲା। ତାହେଲେ ଆର କ୍ଷେତ୍ରଫଳ କେତେ? ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି ଗୁଣନ ଉଚ୍ଚତା କେତେ ହେଲା? ହାଫ୍ ଗୁଣନ 12 ଗୁଣନ 5, 2 କି 12 6 5 30। ଏ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 30। ତାହେଲେ କ୍ଷେତ୍ରଫଳ ହେଲା 30। ଆର କ୍ଷେତ୍ରଫଳ କେତେ? ଏ ମାନେ ଏରିଆ ବାହାରିବ, କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ ହେଲା is equal to ସେ କ'ଣ ଦେଇଛି ଦେଖ ପିଲେ, QR ଦେଲା 8, QR ଦେଲା 8। ଦେଖ ABC PQR ହେଲା, ତାହେଲେ ଏଇଟା କେତେ ହେବ? କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal to ଭୂମିର ସ୍କୋୟାର ବାଇ ଭୂମିର ସ୍କୋୟାର, 8ର ସ୍କୋୟାର, 12 ସ୍କୋୟାର ବାଇ 8ର ସ୍କୋୟାର ହେଲା। ତାହେଲେ 8 ସ୍କୋୟାର କେତେ? ତାହେଲେ 12 ସ୍କୋୟାର କେତେ ହେଲା? 100, ତାର କେତେ ହେଲା? 30 ବାଇ ଏ is equal 144, 8 square ହେଲା 64, 144 into A is equal to 30 into 64। A is equal to କେତେ ହେଲା? 30 ଇଣ୍ଟୁ 64 ବାଇ 144। 16 କାଟିଲେ 9, 16 କାଟିଲେ 4, ବୁଝିହେଲା? 3 କାଟିଲେ 3, 3 କାଟିଲେ 10, 10 40 ବାଇ 3, 40 ବାଇ 3, ବୁଝିହେଲା? ଲେଖ, ଲେଖିଦିଅ। ନେକ୍ସଟ ନମ୍ବର ଦେଖ ପିଲେ, 35 ନମ୍ବର ଦେଖ।
35 ନମ୍ବର କୋଶ୍ଚିନ୍ଟା ଭଲ କିନି ପଢ଼, ନୂଆ କୋଶ୍ଚିନ୍ ଗୋଟେ ଅଛି। ABC ତ୍ରିଭୁଜ ଦେଖ, ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ, DF ତ୍ରିଭୁଜ। AB plus AC ଦେଲା 10 ହେଲା, DE plus EF ଦେଲା 12, ଆଉ କ'ଣ ଦେଲା? AC ଦେଲା 6, AC ଦେଲା 6। ଯେ DF କେତେ? DF କେତେ? ଦେଖ ବୋଲେ AB plus AC 10, ତ ଏଇଟା ପ୍ଲସ୍ ଏଇଟା is equal to 10, ଏଇଟା ପ୍ଲସ୍ 6, ତାହେଲେ ପରିସୀମା କେତେ ହେଲା? 16 ହେଇଗଲା। ଏଠି DE ହେଲା, DE plus EF, DE plus EF କେତେ ଦେଲା? 12 ଦେଲା ହେଲା। ତାହେଲେ ବାହାର କରିବାକୁ ଗଲେ DF କେତେ? ତମେ ଜାଣିଛ ପରିସୀମା ବାଇ ପରିସୀମା, ସଦୃଶ ତ୍ରିଭୁଜର ପରିସୀମା ବାଇ ପରିସୀମା is equal to ବାହୁ ବାଇ ବାହୁ, ବା ସେଇ ସୂତ୍ର ପକାଇଦେବ। ତାହେଲେ ଆର ପରିସୀମା କେତେ ହେଲା? 16 ହେଲା। ତାହେଲେ ଏ ବିଷୟ 16, ଆର ପରିସୀମା କେତେ ହେଲା? 12 ପ୍ଲସ୍ DF, କାରଣ DFଟା ବାହାରିବ। ବୁଝିଲା ନା ବୁଝିଲାନି? କାରଣ ଆଉ ଦୁଇଟା ବାହୁ ଦେଇଛି, DE plus EF 12 ଦେଇଛି, ହେଲେ DF ମିଶାଇଦେବା, DF ମିଶାଇଦେବା, 12 ପ୍ଲସ୍ DF is equal ବାହୁ ବାଇ ବାହୁ। କାହାର କେତେ ହେଲା? 6। ଆଉ ବାହୁ କେତେ ହେଲା? DF, DF 6 Bai DF ବାହାରିବ। DF ବଜ୍ରଣ କରିଦେବ, 16 DF, 12 72 plus 6 DF, 6 DF, DF plus ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ ହେଲା। ତାହେଲେ 16 DF minus 6 DF is equal to କେତେ ହେଲା? 72। 16ରୁ 6 ଗଲେ କେତେ? 10 DF is equal to 72। DF is equal to କେତେ? 72 ବାଇ 10 is equal to 7.2 ହେଲା, 7.2। ଅପସନ୍ ସିରେ ଦେଖ, 35 ନମ୍ବର ଅପସନ୍ ସି ହେଲା। ସେଇ ଏକା କୋଶ୍ଚିନ୍, ଖାଲି ବୁଲେଇ ବଙ୍କେଇ କୋଶ୍ଚିନ୍ଟା ପକେଇଛି। ଆଉ ଏତେ କୋଶ୍ଚିନ୍ ହେଲେ ନୂଆ କୋଶ୍ଚିନ୍ ଆସିବ କେମିତି? ସେମିତି ସେ ସେମିତି କୋଶ୍ଚିନ୍ ଆସିବ, କିଛି କଷ୍ଟ କେଉଁଠି ଜଷ୍ଟ ଟିକେ ଟିକେ ଯାହା ଭୁଲ ଅଟକା ମୁଁ କରେକ୍ସନ୍ କରିଦେଇଛି ହେଲା। କେଉଁଠି କୋଶ୍ଚିନ୍ ଭୁଲ ଅଛି, କେଉଁଠି ଅପସନ୍ ଭୁଲ ଅଛି, କରେକ୍ସନ୍ କରି ସବୁ ଅପଡ଼େଟ୍ ମୁଁ କରିସାରିଛି ହେଲା। ପରୀକ୍ଷା ପୂର୍ବରୁ ଇତିହାସ ପରୀକ୍ଷା ଦେଇକି ଆସି ସାରିଲା ବେଳକୁ ତୁମର ସବୁଯାକ ସର୍ଭର ସେଟ୍ ଅପଲୋଡ଼ ହେଇସାରିଥିବ। ଓକେ, ଓସ୍ତା ଅପଲୋଡ଼ ହେଇସାରିଥିବ। TBW ବି ଚେଷ୍ଟା କରୁଛି, ସବୁଯାକ ସେଟ୍ ଅପଲୋଡ଼ ହେଇସାରିଥିବ। ଓକେ, ଲେଖ 7.2 ହେଲା। ନେକ୍ସଟ ଆମେ କରିବା 36 ନମ୍ବର। 36 ଦେଖ, ଦୁଇଟି ସଦୃଶ କୋଣୀ ତ୍ରିଭୁଜର କ୍ଷେତ୍ରଫଳ 25 ସେମି ଓ 25 ବର୍ଗ ସେମି 16 ବର୍ଗ ସେମି, ପରିସୀମା ଅନୁପାତ କେତେ ହେବ ଦେଖ, 25 16, 25 16 ହେଲେ ତାର ବର୍ଗ ହେବ, ଆଉ କ'ଣ? 5:4 ହେଲା। କ୍ଷେତ୍ରଫଳ ଦେଇଛି, ପରିସୀମା ବାହାର କଲେ ତାର ବର୍ଗ କରିଦେବ। କ୍ଷେତ୍ରଫଳ ଦେଇଛି, ଯଦି ଭୂମି ବାହାରିବ ବି ତାର କ'ଣ କରିବ? ବର୍ଗ କରିଦେବ। ଆଉ ଉଚ୍ଚତା କରିବାକୁ ଗଲେ ବି ସେ ତାର ବର୍ଗ କରିଦେବ, 5:4 ହେବ। ନେକ୍ସଟ କରିବା ଆମେ 37 କୋଶ୍ଚିନ୍ଟା ହେଲା। 37 କୋଶ୍ଚିନ୍ ଦେଖ, PQR ତ୍ରିଭୁଜ, PQR ତ୍ରିଭୁଜରେ ପିର ସମଦ୍ୱିଖଣ୍ଡକ, PQR P ହେଲା, PQR ପିର ସମଦ୍ୱିଖଣ୍ଡକ QRକୁ ଡି ବିନ୍ଦୁରେ ଛେଦ କରୁଛି, ଡି ବିନ୍ଦୁରେ ଛେଦ କରୁଛି ହେଲା। QD ଦେଲା 4 10 4 10, ଦେଖ QD ହେଲା, ସେଟା ପ୍ରଶ୍ନଟା ଭୁଲ ଅଛି ବୋଲେ QD ଅନୁପାତ DR, QD ଅନୁପାତ DR is equal to 4 ଅନୁପାତ। ସେ ପ୍ରଶ୍ନଟା ଏଇଆ ବୋଲେ ପ୍ରଶ୍ନଟା କରେକ୍ସନ୍ ହେବ ଯେ QD is equal to 4:7, ସେ ହେବନି। QD ଅନୁପାତ DR 4:7, ଇଏ ବୋଲେ 4 ହେବ 7। କ୍ଲିଅର ହେଲା। PR ଦେଲା 14, PR ଦେଲା କେତେ? 14। କୋଶ୍ଚିନ୍ କରେକ୍ସନ୍ କର। PR ଦେଲା 14 ହେଲେ PQ କେତେ? PQ ଏଇଟା ବାହାରିବ ହେଲା। ଯେତେବେଳେ ସମଦ୍ୱିଖଣ୍ଡକ ଦେଇଛି, ଆମେ ଜାଣିବା କ'ଣଟେ? PQ by PR ହେଲା, PQ by PR is QD by DR, Q by DR, QD by DR ହେଲା। ତାହେଲେ PQର ମୂଲ୍ୟ ବାହାରିବ, PR ଦେଲା 14 ହେଲା, ବୁଝିହେଲା? QD ମୂଲ୍ୟ କେତେ ହେଲା? 4, DR ମୂଲ୍ୟ 7, DR ମୂଲ୍ୟ 7 ହେଲା। ତାହେଲେ 7 PQ, 7 PQ, 14 ଚଉକୁ 14 ଚଉକୁ 56, PQ is equal to 56 by 7 is equal to 8 ହେଲା। ଅପସନ୍ ଦେଖ, ଅପସନ୍ ଏରେ ଅଛି, ଅପସନ୍ 8। ଏଇଟା କୋଶ୍ଚିନ୍ ଏମିତି ହେବ, ଲେଖିଦିଅ, କରେକ୍ସନ୍ କରିଦିଅ ବହିଟା।
ଟେଷ୍ଟ କର ହେଲା। କ୍ୟୁ ଡି ଅନୁପାତ DR is equal to 4:7। ବୁଝିଲା ପିଲେ? ହେଲା, ଓକେ। ଆନ୍ସର ପି କ୍ୟୁ ହେବ 8। ନେକ୍ସଟ ଆମେ କରିବା 38। 38 ଦେଖ, ଏ ବି ସି ତ୍ରିଭୁଜରେ ଏ ବି 5, ବି ସି 7, ସି ଏ 8 ହେଲା। ଏ ବି ସି ତ୍ରିଭୁଜରେ ଏ ବି 5, ଏ ବି 5 ହେଲା, ବି ସି ଦେଲା 7, ବି ସି 7, ସି ଏ ଦେଲା 8 ହେଲା। ପି କ୍ୟୁ ଆର୍ ତ୍ରିଭୁଜରେ ଦେଖ, ପି କ୍ୟୁ ଆର୍, ପି ହେଲା, ପି କ୍ୟୁ ଆର୍ ତ୍ରିଭୁଜରେ ପି କ୍ୟୁ 10, ପି କ୍ୟୁ 10, କ୍ୟୁ ଆର୍ 14, କ୍ୟୁ ଆର୍ 14, ପି ଆର୍ ଡ୍ୟାସ୍। ଦେଖ, ଦୁଇଟାକ ତ୍ରିଭୁଜ ଏ ବି ସି, ଏ ବି ଦୁଇଟା ସଦୃଶ ଦେଇଛି, ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ ସଦୃଶ। ଏ ବି ସି ପି କ୍ୟୁ ଆର୍, 5 ଦୁଗୁଣେ 10, 7 ଦୁଗୁଣେ 14, 8 ଦୁଗୁଣେ 16, ସିଧା P R is equal to 16 ସରିଲା। ନେକ୍ସଟ 39 ଦେଖ, ଏ ବି ସି ତ୍ରିଭୁଜରେ ଚିତ୍ର ଦେଇଦେଇଛି, ଏ ବି ସି 39 ନମ୍ବର ହେଲା। ଦତ୍ତ ଚିତ୍ରରେ ଦେଇଛି ପି କ୍ୟୁ ସମାନ୍ତର B C, P Q, P Q ଏଇଟାକୁ ଏଇଟା ସମାନ୍ତର, ପି କ୍ୟୁ ସମାନ୍ତର ବି ସି ହେଲା। ଏ ପି ଦେଲା ଦେଖ ପିଲେ, A P, A P is equal to 4/7 B F B, 4/7 F B, F B ଦେଇଛି। ତାହେଲେ ଏ ବିଟା ଗୁଣନ ଛପର ଆସିଲେ କ'ଣ ହରଣ ହେଇଯିବ, ତାମାନେ କ'ଣ ହେଲା A P by F B is equal to 4/7। ତାହେଲେ ଏ ପି ହେଲା କେତେ? 4 ହେଲା। ଏ ବି କେତେ ହେଲା? 7। ପି ବି କେତେ ହେବ? 3 ହେବ ହେଲା। ଦେଇଛି କ୍ୟୁ ସି ଦେଇଛି 1 ପଏଣ୍ଟ, କ୍ୟୁ ସି 1.8, ସେମିତି ହେଲେ ଏସ୍ ସି କେତେ? ଏସ୍ ସି କେତେ? ବଡ଼ଟା କେତେ? ତାହେଲେ ବାସ୍ ଠିକ୍ ଅଛି, ଆମର ଏଇଟା ଦେଇଛି ତ ଆମେ କରିଦେବା ଏ ପି ବାଇ ହେଲା, ଏ ପି ବାଇ ଏ ବି ଦେଇଦେଇଛି ଏଠି, ଏ ପି ବାଇ ଏ ବି। ଆଚ୍ଛା, କ୍ୟୁ ସି ଦେଇଛି ତ, ତାହେଲେ ଠିକ୍ ଅଛି, ଆମେ ଏଇଟା କରିଦେବା ପି ବି ବାଇ ଏ ବି କର ହେଲା। ଆମର କ୍ୟୁ ସିଟା ଦେଇଛି, ସେ ବାହାରିବ କ'ଣଟା? ଏସ୍ ସି ବାହାରିବ। ଏସ୍ ସି ବାହାରେ ଆମେ ଏ କ୍ୟୁଟା ବାହାର କରିଦେଲେ, ଏ କ୍ୟୁରେ ଏ କ୍ୟୁ ଟି ମିଶାଇଦେବା, କ୍ୟୁ ସିଟା ଦେଇଛି, ତାହେଲେ ଆମେ ପି ବି ପକାଇବା, P B by A B is equal to Q C by S C, Q C by S C ହେଲା। ଆମେ ଏସ୍ ସି ଦରକାର ଦେଇଛି କ'ଣ? ପି ବି କେତେ ହେଲା? ପି ବି କେତେ ହେଲା? 3। ଏ ବି କେତେ ହେଲା? 7। କ୍ୟୁ ସି ଦେଲା 1.8, ଏସ୍ ସି ବାହାରିବ ହେଲା। 3 ଏସ୍ ସି, 18 7 8 95, 18 108, 18 126, 100 ହେଲେ 12.6। ଏସ୍ ସି is equal to 12.6 ହରଣ 3, 3 ଚଉକ 12, 3 ଦୁଗୁଣେ 6, 4.2। Option C the right answer. Clear? Okay, 39 ଗଲା। ନେକ୍ସଟ ଆମେ କରିବା 40। ଲେଖ, ହବ ଏପଟେ ଲେଖି ଦେଉଛି 40। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 40। L1 L2 L3 ତିନିଟାକ ସମାନ୍ତର, L1 L2 L3 ତିନିଟାକ ସମାନ୍ତର, T1 T2 T1 T2 ଆର ହେଲା। ବୁଝିଲା ପିଲେ? T1 T2 ଛେଦକ। ଦେଖ ବି ସି ଦେଲା, ଦେଖ ବି ସି ନାଁ ଆଗ ଦେଇଦିଅ, A B C, A B C D E F, D E F, D F ଦେଲା। କ'ଣ ଆମ କରିଦେଲା? ବି ସି ହେଲା। 40 କ୍ୱେଶ୍ଚିନ୍ ଦେଖ, 40 କ୍ୱେଶ୍ଚିନ୍ ଦେଖ, ଆମ ପାଖରେ କ'ଣ ଦେଲା ଦେଖ, B C is equal to B C, B C is equal 1.5 A B, 1.5 A B। ଏପଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେବ। A B is equal B C is equal to A B, ଏଟା ହେଲା 15/10 is equal to 3/2। B C ହେଲା, ବି ସି କୁଆଡ଼େ ଗଲା? ବି ସି ହେଲା କେତେ ତାହେଲେ? ବି ସି ହେଲା 3, ଏସ୍ ସି କେତେ ହେଲା? ହେଲା B C is equal 1.5 A B, A B ହେଲା, ଏ ବି କେତେ ହେଲା? 2 ହେଲା। ବୁଝିଲା ପିଲେ? ଆଚ୍ଛା, ଆଉ କ'ଣ ଦେଇଛି ଦେଖ, ଡି ଇ ବାଇ ଇ ଏଫ୍ର ମାନ କେତେ? D E by E F, D E by, ତାହେଲେ ଏଇଟା A B by B C, A B by B C is equal to D E by E F, A B by ହେଲା। ବୁଝିଲା? ଆମ ସେ ଦେଇଛି ବାହାର କରିବାକୁ car? D E by E F, DE by EF, DE by EF is equal to AB by BC ହେଲା। AB by BC, ଏ ବିର ମୂଲ୍ୟ କେତେ ଅଛି? 2। ବିସିର ମୂଲ୍ୟ କେତେ ଅଛି? 3। ଆଉ କ'ଣ ହେଲା? 2 ବାଇ 3, ଡି ହେବ ଆନ୍ସର୍। 40 ଜ୍ୟାମିତି ସରିଲା। ତାପରେ ଆଉ ରହିଲା 10ଟା କୋଶ୍ଚିନ୍। ପରିମିତି 5ଟା ଥିବ, ତ୍ରିକୋଣମିତି 5ଟା ଥିବ। ଆଉ କ'ଣ? ଆଚ୍ଛା, 41 ନମ୍ବର ତ୍ରିକୋଣମିତି କୋଶ୍ଚିନ୍ ଦେଖିବା। ଓକେ, ଲିଭେଇଲି ପିଲେ। ଓକେ, 41, 41 ଲେଖିବା। 41 କୋଶ୍ଚିନ୍ ଦେଖ। Cos a minus b is equal to, ଦେଖ, cos a minus b is equal to 1 by root 2, 1 by root 2. Tan a plus b, tan a plus b is equal to 1 ହେଲେ b ର ମାନ କେତେ? Cos a minus b 1 by 2, ତାହେଲେ cos a minus b cos 45, cos 45, ତାହେଲେ a minus b is equal to କେତେ ହେଲା? 45। Cos cos କଟିଗଲା। Tan a plus b ହେଲା 1, tan ର କୋଉ ମୂଲ୍ୟଟା 1? Tan 45। ତାହେଲେ a plus b ର ମୂଲ୍ୟ କେତେ ହେଲା? 1। A plus b ର ମୂଲ୍ୟ କେତେ ହେଲା? 45। Tan a plus ହେଲା, tan plus b 1, 1 ଜାଗାରେ କେତେ ଲେଖିଦେବା? Tan 45, tan 45। ତାହେଲେ a plus b କେତେ ହେବ? A plus b is equal to 45। ତାହେଲେ a minus b 45, a plus b 45। ସେ ଦେଇଛି b ର ମାନ କେତେ? B ହେବ କ'ଣ? ଦୁଇଟାକୁ ମିଶାଇ ଦିଅ, ହେଲା, ଦୁଇଟାକୁ ମିଶାଇ ଦିଅ। ବି ର ସାନଟା, ସାନଟା ହେଲେ ଯୋଗଫଳ ଫେଡ଼ାଣ ବିୟୋଗ ଫଳ ବିଭକ୍ତ 2, 0 ବାଇ 2, 0 ବାଇ 2, 0 ବାଇ 2 is equal to 0 ହେଲା। ନେକ୍ସଟ ବୁଝିହେଲା? ଇଏ ଗଲା 41 କୋଶ୍ଚିନ୍। ତାପରେ ଦେଖ 42 କୋଶ୍ଚିନ୍। 40 ଦେଲା sin a plus b, sin a plus b plus sin a minus b is equal to 2 sin a cos b, 2 sin a into cos b। ଏଇଟା ଡାଇରେକ୍ଟ ସୂତ୍ରଟା, ଏଟାକୁ ପ୍ରମାଣ କରିହେବ। Sin a plus b ସୂତ୍ର, sin a minus ସୂତ୍ର କଟିଦେବ, ହେଲା। Cos a into cos b minus cos into cos b କଟିଯିବ, ଲାଷ୍ଟ ରହିବ 2 sin a sin a sin into cos b plus sin into cos ମିଶାଇ ଦେଲେ କେତେ? 2 sin into cos b। ଏଟା ସୂତ୍ରଟା ଡାଇରେକ୍ଟ ଘୋଷିଦେବି, ନହେଲେ ପ୍ରମାଣ କରିବ। ଯଦି 5 ମାର୍କ କେତେ ପ୍ରମାଣ କରିଥାନ୍ତ, ନହେଲେ ଡାଇରେକ୍ଟ ସୂତ୍ରଟା ଲେଖିଦେବ। 42 ଗଲା, ଇଏ ହେଲା 43। Sin 45 plus theta, sin a plus b plus sin a minus b is equal to 2 sin a cos b। 2 sin 45 1 by root 2 cos theta, cos theta, root 2 root ଗଲେ 2 root 2 is equal to root 2 cos theta, root 2। 43 ହେଲା, 43 ଅପସନ୍ ହେଲା root 2 cos theta ବି ର ଅଛି। ଓକେ, ଦେନ୍ 44। ଗୋଟେ ସ୍ତମ୍ଭର ଉଚ୍ଚତା ଛାଇର ଦୈର୍ଘ୍ୟ ସହ ସମାନ ହେଲେ, ଏଟା ସ୍ତମ୍ଭ, ଏ ହେଲା ସୂର୍ଯ୍ୟ, ଏ ହେଲା ସ୍ତମ୍ଭ, ଏଟା ହେଲା ଉଚ୍ଚତା, ଏଟା ହେଲା ସ୍ତମ୍ଭ, ଏଟା ହେଲା ସ୍ତମ୍ଭ, ଏ ହେଲା ଛାଇ, ଏ ହେଲା ଛାଇ। ପ୍ରଶ୍ନ ଦେଇଛି ଦେଖ ବୋଲେ 44 କୋଶ୍ଚିନ୍, ଗୋଟେ ସ୍ତମ୍ଭର ଉଚ୍ଚତା ଛାଇର ଦୈର୍ଘ୍ୟ ସହ ସମାନ ହେଲେ, ଇଏ ଏକ୍ସ, ଇଏ ହେଲା ଏକ୍ସ, ଏକ୍ସ ହେଲେ କୌଣିକ ଉନ୍ନତି ପରିମାଣ ଥିଟା, ଏଟା ଦେଇଛି, ଏଟା ଦେଇଛି, ଏଟା ଦେଇଛି, କାହା ସୂତ୍ର? P by B, P by ସୂତ୍ର କାହା ସୂତ୍ର? Tan theta. ତାହେଲେ tan theta is equal to, tan theta is equal to P by B, tan theta is equal to x by x is ହେଲା 1, tan theta is equal to 1 ମୂଲ୍ୟ ହେଲା tan 45, tan 45, tan tan କଟିଗଲେ theta is equal to 45 degree ହେଲା। ନେକ୍ସଟ ହେଲା 45 ନମ୍ବର ହେଲା, ଲେଖ, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା 45 ନମ୍ବର। 45 ଦେଲା ଏ ପ୍ଲସ୍ ବି, ଦେଖ ଏ ପ୍ଲସ୍ ବି ତ୍ରିଭୁଜରେ ସାଇନ୍ ବି ପ୍ଲସ୍ ବିର ମାନ କେତେ? ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ A plus B plus C is equal to କେତେ degree? 180 degree. A plus B plus C is equal to 180 degree. B plus C, B plus C is equal to 180 degree minus A. B plus by 2, ଏପଟେ 2 କର, ଏପଟେ 2 କର, ହେଲା। ତାହେଲେ B plus C by 2 is equal to ଏଟା 180 by 2 minus A by 2।
A by 2। ତାହେଲେ ବି ପ୍ଲସ୍ ହେଲା, B plus C by 2 is equal 90 degree minus A by 2। ସରିଲା। ସେ କୋଶ୍ଚିନ୍ କ'ଣ ଦେଇଛି? ସାଇନ୍। ତାହେଲେ ସାଇନ୍ ଏପଟେ ସାଇନ୍ ଏପଟେ sine, sine B plus C by 2 is equal to sine 90 degree minus theta is equal cos theta, cos A by 2। Clear? Option ଦେଖ କେଉଁଠି ଅଛି, ଅପସନ୍ ଡିରେ ଅଛି, cos A by 2। Clear? Next 46 number. ଗୋଟେ ଇଏ ପାଞ୍ଚଟା ପିଲା ତ୍ରିକୋଣ ଥିଲା, ତାପରେ ପରିମିତି ଆସିଲା, ପରିମିତି ଆସିଲା ସିଲିଣ୍ଡର ହେଲା। ବର୍ତ୍ତମାନ ସିଲିଣ୍ଡର ଆସିଗଲା। ଆଚ୍ଛା ଦେଖ 46 ନମ୍ବର, ଗୋଟେ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡ, ସିଲିଣ୍ଡର ଆକୃତିର ଖୋଲା କୁଣ୍ଡ, ସିଲିଣ୍ଡର କରିଦେବା, ସିଲିଣ୍ଡର ଆକୃତିର ଖୋଲା କୁଣ୍ଡ, ଇଏ ହେଲା ସିଲିଣ୍ଡର, ଇଏ ହେଲା ଉଚ୍ଚତା, ଏଇଟା ହେଲା ବ୍ୟାସାର୍ଦ୍ଧ ହେଲା, ଏଇଟା ହେଲା ଖୋଲା କୁଣ୍ଡ। ଗୋଟେ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖରେ ବ୍ୟାସାର୍ଦ୍ଧ 1 ମିଟର 40 ସେଣ୍ଟିମିଟର, ବ୍ୟାସାର୍ଦ୍ଧ 1 ମିଟର 40, ତାହେଲେ ଏଇଟା ହେଲା 140 ସେଣ୍ଟିମିଟର ହେଲା। ଉଚ୍ଚତା ହେଲେ 1 ମିଟର, ଉଚ୍ଚତା ଦେଲେ 1 ମିଟର, ଇଏ ହେଲା 1 ମିଟର, 1 ମିଟର 140 ସେଣ୍ଟିମିଟର, 1.4 ମିଟର ଲେଖିଲେ ବି ହେବ ହେଲା। ଇଏ 1.4 ମିଟର, ଇଏ 1 ମିଟର ହେଲେ ସେଥିରେ ଏତେ ବିଷୟରେ କେତେ ଘନ ମିଟର ପାଣି ଧରିବ, ଘନ ମିଟର ପାଣି ଧରିବ, ଏଇଟା ଆୟତନ ବାହାର କରିବ। ଆୟତନ ହେଲା ସିଲିଣ୍ଡର ଆୟତନ pi r square h, pi r square h, ପାଇର ମୂଲ୍ୟ 22 ବାଇ 7, ଆର୍ କେତେ ହେଲା 1.4 ମିଟର, 1.4 ଗୁଣନ 1.4, ଉଚ୍ଚତା ହେଲା 1 ହେଲା। ତାହେଲେ ଏଠି କ'ଣ କରିବା ଦେଖ, 7 1.4 କାଟିଦିଅ, 0.2 ହେବ, 0.2। କ୍ଲିଅର? ତାହେଲେ 22 ହେଲା 1.4 1.2 ହେଲା, 14 ଦୁଗୁଣେ 28, 14 ଦୁଗୁଣେ 28, 0.28 ହେବ ହେଲା। 22 28 ଗୁଣି ଦିଅ 616 ହେବ, କେତେ ହେବ? 616, 616, 600 ଯୋଡ଼ଙ୍କ ତ 6.16, 6.16। ଅପସନ୍ ଦେଖ, ଅପସନ୍ ସିରେ ଅଛି, ଏତିକି ଘନ ମିଟର ପାଣି ରହିବ। ବୁଝିଲା ନା ବୁଝ ହେଲା? ଓକେ ଲେଖ। ନେକ୍ସଟ 47, 47 ଦେଖ, ଏକ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ ଆସିଲା। ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ଆୟତନ 30 ଗୁଣନ 30 ସେମି ଓ 150 ଘନ ସେମି ଦେଲା ହେଲା। ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ଦେଲା 30 ବର୍ଗ ସେମି, ଭୂମିର କ୍ଷେତ୍ରଫଳ ଦେଲା 30 ବର୍ଗ ସେମି, 30 ସେଣ୍ଟିମିଟର ସ୍କୋୟାର। ଆଉ କ'ଣ ଦେଲା? ଘନଫଳ ଦେଲା କେତେ ହେଲା? ଆୟତନ ଦେଲା 150 ଘନ ସେମି, ଆୟତନ ହେଲା 150 ଘନ ସେମି, 150 ଘନ ସେମି ସେଣ୍ଟିମିଟର କ୍ୟୁବ୍। ସେ ଦେଇଛି କ'ଣଟା ବାହାର କରିବାକୁ ହେଲେ ଉଚ୍ଚତା କେତେ, ଏଚ୍ କେତେ। ଦେଖ ପିଲା, V by A is equal to ଭିର ହେଲା ପ୍ରିଜିମ୍ର ଘନଫଳ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଏ ହେଲା ଏ, ଏକୁ ଏ କଟିଗଲା, ଆନ୍ସର୍ ବାହାରିଲା କ'ଣ ଏଚ୍ ହେଲା। ତାହେଲେ ଏଇଟା କେତେ ହେଲା 150, ଏ କେତେ ହେଲା 30, is equal to କେତେ ହେଲା 5, କେତେ ହେଲା 5, ଏଚ୍ is equal to 5 ହେଲା। ଅପସନ୍ ଏରେ ଅଛି ଏ is equal to 5। Okay, next କରିବା ପିଲେ 48, 48 କ୍ୱେଶ୍ଚିନ୍ ଦେଖ। ଗୋଟେ କୋଣର ବ୍ୟାସାର୍ଦ୍ଧ 21 କୋଣ ହେଲା, ଦେଖ ଗୋଟେ କୋଣର ବ୍ୟାସାର୍ଦ୍ଧ 6 ସେମି, ଗୋଟେ କୋଣର ବ୍ୟାସାର୍ଦ୍ଧ 6 ସେମି ହେଲେ ଏହାର ଆୟତନ କେମିତି? ବୋଲେ କୋଣର ବ୍ୟାସାର୍ଦ୍ଧ ଯଦି 6 ସେମି ଆୟତନ କେମିତି ହେବ? ଆୟତନ ହେଇପାରିବ ନା? ଏଠି ଉଚ୍ଚତାଟା 21 ହେବ, ଉଚ୍ଚତା ହେବ 21 ହେଲା, ଉଚ୍ଚତା ହେବ 21 ହେଲା। 48ର କୋଶ୍ଚିନ୍ଟା ଲେଖ, କୋଶ୍ଚିନ୍ଟା କରେକ୍ସନ୍ କର। ଗୋଟେ କୋଣ ବ୍ୟାସାର୍ଦ୍ଧ 6 ସେମି, ଉଚ୍ଚତା 21 ସେମି ହେଲେ ଆୟତନ କେତେ ଘନ ସେମି? ଆୟତନ ହେଲା 1/3 pi r square h, 1/3 pi r square h, 6 square 36 ହେଲା, is equal to 7 21 ଗଲେ 3, 3 3 କଟିଗଲା, 22 36 ଗୁଣିଦେବ ହେଲା, 22 132, 2 ହେଲା 13, 22 ତିରିକି 66 13, 66 13, 6 3 7 9 2, 792 ହେଲା। ବୁଝିଗଲା? 48 କୋଶ୍ଚିନ୍ଟା ଏଇଆ ହେବ, ସେ ଲିଭି ଯାଇଛି। ଉଚ୍ଚତା is equal 21 ଲେଖ, ଉଚ୍ଚତା ହେଲା 21। ନେକ୍ସଟ 49 ଦେଖ, ଦୁଇଟି ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ 2:3, ସେମାନେ ଉଚ୍ଚତା ଅନୁପାତ ହେଲେ ସେମାନେ ଆୟତନ ଅନୁପାତ କେତେ? ଦେଖ ସିଲିଣ୍ଡର ଆସିଲା, ଆଚ୍ଛା, ସିଲିଣ୍ଡର କ'ଣ ଦେଲା ଦେଖ, ଦୁଇଟି ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ R1 R2, R1 R2, R1 R2 କେତେ ଦେଲା? 2 ବାଇ 2 3 ହେଲା। ଆଉ କେତେ ଦେଲା? ସେମାନଙ୍କର ଉଚ୍ଚତାର ଅନୁପାତ ହେଲା, ଉଚ୍ଚତା H1 H2, ଉଚ୍ଚତା କେତେ ଦେଲା? 3, 5 ଆଉ 3, 5 ଆଉ 3 ଦେଲା। ବାସ୍, ଦେଇଛନ୍ ଆୟତନ ଅନୁପାତ। ଆୟତନ ଅନୁପାତ କାହାର? ସିଲିଣ୍ଡର ଆୟତନ ହେଲା କ'ଣଟେ? Pi R1 square H1 by pi R2 square H2। Pi pi କଟିଗଲା ହେଲା। R1 square କେତେ ହେଲା? 2, 2ର ସ୍କୋୟାର 4, H1 ମୂଲ୍ୟ କେତେ? 5। ବାସ୍, ଆର୍ ଟୁର ସ୍କୋୟାର କେତେ ହେଲା? 3, 3 ସ୍କୋୟାର 9, H2 କେତେ ହେଲା? 3 ହେଲା। 4 ପଞ୍ଚା 20 ବାଇ 27 ହେଲା। 49 ଉତ୍ତର ପିଲା ହେବ 20 ଅନୁପାତ 27, ଅପସନ୍ ନାହିଁ, ବୁଝିଗଲା? ଅପସନ୍ ଏଇଟା ନାହିଁ। ଆନ୍ସର୍ ହେବ 20 ବାଇ 27 ବା 20 ଅନୁପାତ 27, 20 ଅନୁପାତ 27। ନେକ୍ସଟ ଦେଖ ପିଲେ 50। It is the last question of set 14 of test paper Saurabh. ଦେଖ 50 କ୍ୱେଶ୍ଚିନ୍ ଦେଖ, ଗୋଟେ କୋନ୍ ଦେଇଦେଲା। ଆଚ୍ଛା, ଗୋଟେ କୋନ୍ ଚିତ୍ର କରିଦେବା ହେଲା। ଗୋଟେ କୋନ୍ର ବ୍ୟାସାର୍ଦ୍ଧ ଦେଲା R/2, ଏଇଟା ଦେଲା କେତେ? R/2। ଗୋଟେ କୋନ୍ ବ୍ୟାସାର୍ଦ୍ଧ ବକ୍ର ଉଚ୍ଚତା ଦେଲା, ବକ୍ର ଉଚ୍ଚତା ଦେଲା 2L, 2L ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ। ଆଚ୍ଛା, ସିଲିଣ୍ଡର କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ଭୂମିର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଆଉ କ'ଣଟେ ପାଇ ଆର୍ ଏଲ୍, ପାଇ ଆର୍ ଏଲ୍ ହେଲା। ଏଇଟା ତୁମେ ଜାଣିଛ। ପାଇ ଆର୍ କମନ୍ ନେଲେ, ପାଇ ଆର୍ କମନ୍ ନେଇଗଲେ ହେଲା। ଆଚ୍ଛା, ଏଇଟା ହେଲା କ'ଣଟେ? ଏଇଟା ଭୂମିର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ହେଲା। ଆଉ ତାପରେ ଆମେ ବାହାର କରିବା, ତାପରେ କ'ଣଟେ ସେ ଦେଇଛି ପ୍ରଶ୍ନ କ'ଣଟେ? ଆଚ୍ଛା, ଗୋଟେ ସେକେଣ୍ଡ ଦେଖ ପିଲା, ଦେଖ ପିଲେ, ସେ ଦେଇଛି କୋଣର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କୋଣ ସମଗ୍ର ପୃଷ୍ଠତଳ ଏଇଟା ଭୂମିର କ୍ଷେତ୍ର ପାଇ ଆର୍ ସ୍କୋୟାର, ଆଉ ବକ୍ର ପୃଷ୍ଠତଳ ପାଇ ଆର୍ ଏଲ୍ ହେଲା। ତାହେଲେ ପାଇ ଆର୍ କ'ଣ ଆର୍ ପ୍ଲସ୍ ଏଲ୍, ଏଇଟା ହେଉଛି ସୂତ୍ର। କିନ୍ତୁ ଏଟା ପ୍ରଶ୍ନଟା କହୁଛି ଯେ ଆର୍ଟା ହେଉଛି କେତେ କହିଲ? ଆର୍ ବାଇ ଟୁ, ଏଲ୍ଟା କେତେ ହେଉଛି? ଟୁ ଏଲ୍, ଏଲ୍ର ମୂଲ୍ୟଟା ଟୁ ଏଲ୍। ତାହେଲେ ଆର୍ ଜାଗାରେ କେତେ ଲେଖିବା? ପାଇ ଆର୍ ଜାଗାରେ R by two, R by two, ଆର୍ର ମୂଲ୍ୟ କେତେ ଏଠି? ଆର୍ ବାଇ ଟୁ, ଏଲ୍ ଜାଗାରେ ଲେଖିବା ଟୁ ଏଲ୍, ଏଲ୍ ଲେଖିବା ଟୁ ଏଲ୍। ପ୍ରଶ୍ନ ହେଉଛି ଏଇଆ ହେଲା। ଏଇଟା ହେଉଛି ଏଇଟାକୁ ହେଲା ଏଇଟାକୁ। ଆଚ୍ଛା, ଠିକ୍ ଅଛି ପିଲେ। ଆଚ୍ଛା, ତାହେଲେ ଏଇଟାକୁ ଆମେ ସଜେଇକି ଲେଖିଲେ ଏଠୁ କ'ଣ ହେବ? ଆଚ୍ଛା, ଏଇଠି ଦେଖ, ଏଇ ଦୁଇଟାକୁ କାଟିଦେବା। ଆଚ୍ଛା, ତାହେଲେ ଦୁଇରେ ଗୁଣିଦେବା, ଦୁଇରେ ଗୁଣିଦେବା, ଦୁଇରେ ହରିଦେବା, ଦୁଇରେ ଗୁଣିଦେବା। ଆକୁ ଦୁଇରେ ଗୁଣିଦେଲେ ଦୁଇରେ ତ କେତେ ହେବ? ଟୁ ପାଇ ଆର୍ ହେଲା। ଏଇଟା କେତେ ହେଇଯିବ? ଆର୍ ହେଇଯିବ ପ୍ଲସ୍ ଫୋର୍ ଏଲ୍ ହେଲା। ବୁଝିହେଲା? ଓକେ। ଦେଖ, ସେଇଟା ଟିକେ ଲେନ୍ଥି ଥିଲା, ଟିକେ ସହଜରେ ଆମେ କରିଦେବା। ପାଇ ସ୍କୋୟାର ପ୍ଲସ୍ ପାଇ ଜାଣିଛେ, ଏଇଟା ହେଉଛି କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏଇଟା ଭୂମିର କ୍ଷେତ୍ରଫଳ ପାଇ ସ୍କୋୟାର, ବକ୍ର କ୍ଷେତ୍ରଫଳ ପାଇ ଆର୍, ଦୁଇଟା ମିଶାଇଦେବା। ଦେଖ ପିଲେ, ପାଇ ଆର୍ର ମୂଲ୍ୟ କେତେ? ଆର୍ ବାଇ ଟୁ, ଆର୍ ସ୍କୋୟାର ମୂଲ୍ୟ କେତେ ହେବ? R square by four plus pi ଆର୍ର ମୂଲ୍ୟ କେତେ? ଆର୍ ଗୁଣନ ଆର୍ ବାଇ ଟୁ ଗୁଣନ ଏଲ୍, ଏଲ୍ ମୂଲ୍ୟ କେତେ? ଟୁ ଏଲ୍। ଏଇଟା ସମାଧାନ କରିଦେବା। ଦେଖ, ଏଠି ଟୁକୁ ଟୁ କଟିଗଲା, ଟୁକୁ ଟୁ କଟିଗଲା, ରହିଲା କେତେ ଦେଖ? Pi R square by four plus pi R L, pi R L common ନେଇଯିବା, କ'ଣ ପାଇ ଆର୍ କମନ୍ ନେଇଯିବା ହେଲା, ପାଇ ଆର୍ କମନ୍ ନେଇଯିବା। ପାଇ ଆର୍ କମନ୍ ବୋଲେ କେତେ ରହିଲା ଏଠି? R by four plus pi R ପଡ଼ିଲା ପ୍ଲସ୍ ଏଲ୍ ହେଲା। ଅପସନ୍ ଦେଖ, ଅପସନ୍ ଅଛି ବି ଅପସନ୍ଟା ଠିକ୍ ହେଲା, ବି ଅପସନ୍ଟା